ପତଳାରେ ପତଳା, ଏତେ ସୁନ୍ଦର ଲୁଗାଟା। ମୁଁ ଭାବୁଛି ବୋଧେ ନେଇଥାନ୍ତା 500 ଟଙ୍କା ଖଣ୍ଡେ ନବ।
ଆଇଲୋ I.
470 ଖଣ୍ଡ ନବ ଆଉ।
I.
ଆଣିଲେ ମୁଁ ସେମାନଙ୍କ ସାଙ୍ଗରେ ମୁଁ ଯାଇଥିଲି।
I.
ମୋର ମୁଁ କଣ ସେ କିଛି ଆଣିବା ପାଇଁ ଯାଇଥିଲି କି? ତାକୁ ଦେଖେଇବା ପାଇଁ ଯାଇଥିଲି। ସିଏ ଆଣିଥାନ୍ତେ।
ତ ଫେସ୍ଟା ଆଜି ଅଲଗା ଅଲଗା ଲାଗୁଛି। କଣ ପାଇଁ କହିଲୁ? ଏପଟେ କନା, ଏଇଠି ଗୋଟେ ବଡ଼ଟେ ହେଇଛି ନାଲିଟେ।
ତାକୁ ଦେ ନା, ସେ ପାସ୍ତା ଖାଇବି। ମତେ ଟିକେ ଦେ, ମୁଁ ବେଶୀ ବି ଖାଇବିନି। ଏଇଟା
ମାମା, ମାମା, ମଝିରୁ କାଟିକି ଅଧା ଅଧା କରିଦେ।
ଦିଟା ଲୋ, ଏମିତି ଦେଖିଲୁ?
ମାମା, ଅଧା କରିଦେ ହେଇ ବ୍ରେଡଟାକୁ।
କୋଉଟା?
ମୁଁ ଟିକେ ଖାଇଦେବି, ତୁ ନା ନା, ପୁରା ପୁରା ଖାଇବାର ନାହିଁ।
ନା, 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 ସେ ଖାଇବନି, ସେ ଖାଇଲେ ନା ନେଇ।
ଖାଇବୁ ତୁ, ଖାଇବୁ।
ତୁ ଖାଇଦଉନୁ।
ନା, ମୁଁ ଏନେ ରୁଟି ଖଣ୍ଡ ଭଜା ଖାଇଦେଇଛି, ଆଉ ଖାଇବିନି ପଖାଳ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ। ଭଗବାନ ଉପରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ତାକୁ ଢେର ସାରା ଢେର ସାରା ଭଲ ପାଇବା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ମୋତେ ସତରେ ଭଲ ପାଉଥାନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଘରକୁ ପଳେଇ ଆସିଛି, ଘର ବ୍ଲଗ୍ ଆଜି।
ଆଖି ପଡ଼ିଲା।
ଆପଣ ଯୋଉଟା କଞ୍ଚା ରହିଲା।
ଘରେ ବସିଥାଏ, ଘରେ ମାସେ।
ଓ।
ଏଇଟା ବସ୍ତା ବାବା।
କଣଟା? କୋଉଠୁ କୋଉଠୁ?
ଏଇଠୁ ଗୋଟେ ଜାଗାରୁ ଆସେ। ଆମେ ମା ଝିଅ ବସିଲୁ ଖାଇବାକୁ। ସମସ୍ତେ ଯେ ଯୁଆଡ଼େ ଖାଇକି ଶୋଇ ପଡ଼ିଲେଣି, ଶୋଇନାହାନ୍ତି, ନାଟକ କରୁଛନ୍ତି। ତ ମା ତାର ଏଠି ବସିବ, ମୁଁ ମୋର ଏଠି ଆଜି ଭାତ ଖିଆ ହେଉଛି। ଖାଉ ଦେ ନା ଅଳ୍ପ, ଯଦି ମୋଟା ଖାଲି ଶୁଖିଲା ଶୁଖିଲା ଦେଖା। ଥାଉ ଥାଉ, ଦେ ନା। ନା ନା ନା, ଆଳୁ ତ। ଖିଆ ହବ। ତ ଚାଲନ୍ତୁ ଖାଇସାରୁ ଆମେ।
I, ଟିକେ ତଳୁ ଚାକୁ।
ଏଇନେ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ନାତି, ଆଈ, ଏପଟେ ଆଉ ଗୋଟେ ନାତି।
ଏପଟେ ଆଉ ଜଣେ।
ଏଇ ଆଇସ୍କ୍ରିମ୍ ଗୁଡ଼ାକ
କୁଲଫି।
କୁଲଫି ନା, ଏଇଟା କେମିତି ଲାଗୁଛି କହିଲୁ ମା? ଏଇ ଯୋଉଟା ଆସୁନି ମିଲ୍କ ମେଡ୍ ଯୋଉ, ଆଁ ତା ଭଳିଆ ଲାଗୁନି?
ଭଲ ଲାଗୁଛି ଆଇସ୍କ୍ରିମ୍।
ସେଦିନ ଯୋଉ ରଖିଥିଲେ ଜଲଜିରାର ଆଇସ୍କ୍ରିମ୍, ସେଥିରେ କଣ ପଡୁଛି? ସେଥିରେ ଖାଲି ଜଲଜିରା।
I, I, ମାନେ ମାମା ଛୋଟବେଳେ ବଦମାସି ହଉଥିଲା?
ବଦମାସି, ଦୁଷ୍ଟ ନୁହଁ କି?
ମାନେ କେମିତି କଣ ଥିଲା ନେଚର ତାର?
ତା ନେଚର ଥିବ ଖାଲି।
ନାଇଁ ନା, ସିଏ କହିଲା, ସିଏ କହୁଥିଲା, କହିଲା ତୁ ଛୁଆବେଳେ, ଆଈ କହୁଥିଲା ତୁ ଭାରି ବାଲୁରି ଥିଲୁ।
ଭଲ ଭଲ ଭଲ।
ଆଉ ତୁ ମତେ କହୁଛୁ ନା?
ମୁଁ ବାଲୁ ବାଲୁ ହଉଥିଲି, ତୋ ଭଳିଆ ଖାଲି ତା ମେ ମେ ହଉଥିଲି।
ସବୁବେଳେ ମୋ ପାଖେ ହବନି, ମୋ ପାଖେ ବଜ୍ର ବଜ୍ର ହେଲେ ବାଡ଼େଇବିନି। ମୋ ପାଖେ କରିବନି ବେଶୀ।
ଦୁଷ୍ଟ କେତେ କଣ ହଉଥିଲା? ମାଡ଼ ଖାଇଥିଲା କେବେ? ତୋଠୁ କେବେ ମାଡ଼ ଖାଇଛି ସେ?
ମୁଁ ମାଡ଼ ଖାଇଛି।
ମୁଁ ମାଡ଼ ଖାଇଛି କୋଉଥିରେ ଜାଣିଛୁ? ମାଡ଼ ଖାଏ ଯାହା ଘରେ ଛୁଆ
ଯାହା ଘରେ ଛୁଆ ଘରେ ଥିବ, ଡାକିଲେ ଶୁଣିବନି, ଯେମିତି ବୋହିଦେବ ଛୁଆକୁ।
ଛୁଆ।
ଛୁଆ ବୋହିବ ବୋଲି ମାଡ଼ ଖାଏ, ଆଉ ନହେଲେ କୋଉଠି।
ଆଉ ଇଏ ଅଜା ଅଟ କେବେ ମାଡ଼ ଖାଇଛି?
ଅଜା ତ କାହାକୁ ମାରିନାହାନ୍ତି, ଆଉ ତାକୁ ମାରିବେ କଣ?
ଅଜା ଖାଲି ବଡ ମାମୁଁ ମାଡ଼ ଖାଇଛି ଅଜା।
ଅଜାଠୁ ବଡ଼ ମାମୁଁ ମାଡ଼ ଖାଇଥିଲା କଣ ଟିଭି ଦେଖିକି।
ଟିଭି ଦେଖି ଦେଖି।
ପାଠରେ ମାଡ଼ ଖାଇନି କି ଦୁଷ୍ଟାମିରେ ମାଡ଼ ଖାଇନି। ଦୁଷ୍ଟାମି ତ ହୁଅନ୍ତିନି, କିନ୍ତୁ ଟିଭି କ୍ରିକେଟ ଖେଳ ଦେଖିକିରି ମାଡ଼ ଖାଇଥିଲା। ଧୁମ ନିର୍ଧୁମ ବାଡ଼ିଆ ଖାଇଛି।
ସାନ ମାମୁଁ, ସାନ ମାମୁଁ।
ବାଡ଼େଇ ବାଡ଼େଇକିରି ଅଜା ଗାଁ କତରୁ ପଳେଇଲା।
ତୋ ସାନ ମାମୁଁକୁ କେହି ବାଡେଇ ପାରିବେନି।
ସେଟାକୁ କେହି ମାରିନାହାନ୍ତି।
ସିଏ ପୁରା ଚମ୍ପଟ ମାରିବ ନା।
ସେ ମାନେ ଜମ୍ପ, ତାର ସେ ଜମ୍ପ, ତାକୁ କେହି ମାରିନାହାନ୍ତି।
ତାକୁ ଯଦି ମାଡ଼ ହବ, ମଜା କଥା ହଉଛି ସେ ମାଡ଼ ହେଲେ ଆଈ କଣ କରିବ ନା, ବାଡ଼ିଟା ଖୋଜିଲା ବେଳକୁ ସିଏ ଆଉ ଏ ପୁରରେ ନଥିବ।
ଖଣ୍ଡରେ ନଥିବ।
ସେ ଖଣ୍ଡରେ ନଥିବ ସିଏ।
ଡିଆଁ ମାରିଯିବ।
ସିଏ ଡିଆଁ ମାରିଥିବ। ଆଉ ସିଏ ହଉଛି ସାଇକେଲ ଶିଖୁନ ନା, ସାଇକେଲ ଯୋଉ ବସେଇବ, ଆଗରେ ଦି ଜଣ, ପଛରେ ଦି ଜଣ।
ତା ଗାଣ୍ଡି ମୁଣ୍ଡ ଚକା ବି ମଣିଷ।
ହଁ ଯେ, ଆଉ ତ
ଜୁକର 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 ତା ସାଇକେଲ ମୁଁ କରିଦେବି।
ନା, ତ ସିପୁର ନା ସମସ୍ତଙ୍କୁ ସାଇକେଲ ଶିଖାଏନି।
ଆଉ ଗୌଡ଼ର ଝିଅ ଯୋଉ ମାଣ ନା, ତା ତଳଟା ଯୋଉଟା, ସେଟାକୁ ଶିଖେଇନି।
ଆଉ ଯୋଉ ତୋ ବାବା ନା କହିଲା ମୁଁ ଗାଡି ଶିଖିଛି।
ହଁ, ଥରେ ଚଲେଇକି ପଡିଛନ୍ତି।
ନା, ଅଜାଙ୍କଠୁ ଗାଡି କହିଲା ମୁଁ ଚଲେଇବି ବୋଲି, ବାପା ଚାବି ଦେଲେନି ଯେମିତି, ସିଏ ତାର ନିଜେ ନେଇକି ଚାବି ଗଲା ନା।
ବାବା ଅଫିସ ଯାଇଥିଲେ।
ଅଫିସ ଯାଇଥିଲେ, ଚାବି ନେଇକି ଗଲା।
ଗାଇଲା ନେଇଗଲା।
ସ୍କୁଟର ଥିଲା ସେତେବେଳେ।
ଘରୁ ବାହାର କରି ଘରୁ ଗୋଟେ ଷ୍ଟାର୍ଟ ମାରିଛି, ଏକାଥରକେ 10 ଘଣ୍ଟା ଖଣ୍ଡିଆ ଖାବରା କରିକି ରୋଡ।
ଚଲେଇଲା ଯେ ଏକାଥରକେ ରୋଡ ପିଚୁ ଉଠିଗଲା ଏକାଥରକେ, ଏମିତି ପଡିଥିଲା ଯେ। ପୁରା ଛିଣ୍ଡିଥିଲା, ମାନେ ଅବସ୍ଥା ନଥିଲା, ପୁରା ଯାଇଥିଲା ଏକାଥରକେ।
ବୋଉ କହୁଥିଲା।
ଆଉ ଇଏ ତ ସ୍କୁଟିରେ ନିଜେ ପଡ଼ିଥାନ୍ତା ଯେ ପଚିଛି।
ସିଏ ଛୁଆ ବେଳେ ଦୁଷ୍ଟ ନଥିଲା ସିପୁନ ନା, ମାନେ ଯେତେବେଳେ ଇଏ ହେଲା ସେତେବେଳେ ଦୁଷ୍ଟ ନୁହଁ।
ଦୁଷ୍ଟ ଦୁଷ୍ଟାମି କେହି ନୁହଁ କହୁଛ।
ମାନେ ଚଗଲ, ମାନେ ତାର ସବୁ ଅଲଗା ପ୍ରକାର ଆକ୍ଟିଭିଟି।
ଏବେ
ଦୁଷ୍ଟ କେହି ନୁହଁ।
ଏବେ ଏବେ।
ଏବେ ବି ଦୁଷ୍ଟ ନୁହଁ। ମୁଁ ତିନିଟା ଛୁଆ ରଖିଛି, ମୋ ପାଖରେ କେହି ନାହିଁ, ମୁଁ ରଖିକି ମୋ କାମ ଚଲେଇବିନି, ବୁଝିଲୁ ତ? କରି ଧରିକିରି ଦେଇକିରି ରଖିଛି ବହୁତ ଖରାପ। ମୁଁ ମୋ ପାଖରେ କେହି ନାହିଁ, ଶାଶୁ ନାହିଁ, ଅଣଦ ନାହିଁ, କେହି ନାହିଁ।
ଏଇ ଏସି ବନ୍ଦ କରିଦେଇ ପଳେଇ ଆଇଛି।
ବନ୍ଦ କରିଛ?
ବନ୍ଦ କରିଛୁ କି ନାଇଁ?
ମୁଁ କହିଲି ଅଜାକୁ ଫ୍ୟାନ୍ଟା ଲଗେଇଦେବି, ଅଜା କହିଲେ କି ନା ନା, ଥାଉ ଥାଉ। ପରେ କହୁଛନ୍ତି କି ଫ୍ୟାନ୍ଟା ଲଗେଇଦେ।
ଏସି ଲଗେଇ ଦେଇଛୁ।
ପେଟ ନା ଏଟା ଗାଡ଼ିଆ।
ଯେତେ ଖାଇଲେ ବି ତୋର କିଛି ଲାଗୁନି ତ।
କୁଆଡ଼େ ଯାଉଛି କିରେ ପୁଅ ତୋ ପେଟରୁ? ତୋ ପେଟ ଯୋଉଟା ଖାଉଛୁ କୁଆଡ଼େ ଯାଉଛି?
ଗଳି ଯାଉଛି ଆଉ।
ଆସିବ ବୋଲି ଆଉ କହିଲ ଅଧଘଣ୍ଟା ପରେ ଯାଉଛି ତ। ତମ ପୁଅ ପଚାରୁଛି ତା ଆଈକି, ମୁଁ ଛୁଆବେଳେ କୁଆଡ଼େ ଦୁଷ୍ଟ ଥିଲି, ମାଡ଼ ଖାଉଥିଲି। ହଁ, ହଉ ଚାଲ ଚାଲ, ମୋ ବାବାକୁ ଖାଇବାକୁ ଦିଏ। ଏଇଟା ଯୋଉ କିଣିକି ଆଣିଛୁ, ଏଇଟା ହୋଲି ଦିନ ଖେଳନ୍ତି ନା ତା ଆଗରୁ ଖେଳନ୍ତି?
ତା ଆଗରୁ ପାଣିରେ ଖେଳନ୍ତି, ପାଣି।
ପାଣିରେ ଖେଳନ୍ତି ନା। ଏଇଟା କେତେ ଟଙ୍କା ନେଲା? 100 ଟଙ୍କା। ଆଉ
120।
ଏଇଟା 120 ଟଙ୍କା ନେଲା। ଆଉ ଏ ମୁଖାଟା, ଏ ଯୋଉ ମୁହଁରେ ଯୋଉଟା ମାରିବାକୁ ଆଣିଛୁ?
10।
ହୋଲି ପାଇଁ ପୁରା ରେଡି ନା? ଢିଚକି।
ଏଟା ଗୋଟେ ବନ୍ଧୁକ।
ମତେ ଟିକେ ଦବୁ, ମୁଁ ଟିକେ ଖେଳିବି।
ତୋର ତ ସେଦିନ ଶ୍ରାଦ୍ଧ।
ମୁଁ ପଳେଇ ଆସିବି, ନନାକୁ ନ ଜଣେଇକି ମୁଁ ପଳେଇ ଆସିବି। ସେଇଟାରେ କ'ଣ ହୁଏ ଦେଖିଆ।
ଦେଖିବ।
ଏ ଯା, ପିଇସା ଶୋଇବେ, ଲାଇଟ୍ଟା ବନ୍ଦ କରିଦେଲୁ, ପିଇସା ଶୁଅନ୍ତୁ ଟିକେ। ଏଟାକୁ କ'ଣ କହନ୍ତି?
ବବଲ୍ସ।
ଫୁଙ୍କା ନା କ'ଣ? କାଁଟେ ଭୂମି ତ।
ଅଧା ହେଇଗଲେ।
ପଡ଼ିବ ପଡ଼ିବ, ଲିକ୍ୱିଡ଼ ଗୁଡ଼ା ତାର ପଡ଼ିବ। ୱାଓ। ତ ଏବେ ଆସିକିନା ରାତି 9:30 ବାଜିଗଲାଣି। ରୋଷେଇବାସ ବି ମୋର ସରିଗଲାଣି। ମୁଁ ଘରକୁ ଆସିଲି 5ଟା ବାଜି, 5ଟା ବେଳକୁ ଆସିଲି। ପୁଅ ଟ୍ୟୁସନ୍ ଗଲା। ତାପରେ ତ ଆସିକି ଘର ଓଳା କଲି। ତାପରେ ଲୁଗାପଟା ଶୁଖେଇକି ଯାଇଥିଲି, ତାକୁ ବି ଆଣିକିନା ଭଙ୍ଗା ଭଙ୍ଗି କରି ସବୁ ରଖିଲି, ସନ୍ଧ୍ୟା ଦେଲି। ଏମିତି ସବୁ କାମ ଚାଲିଛି। ତାପରେ ରୋଷେଇ ବି କରିଦେଲି, ରୁଟି କଲି ଆଉ ତାଙ୍କ ପାଇଁ ରୁଟି କଲି। ପୁଅ କହିଲା ମୁଁ ଖାଲି ମକା ଖାଇବି, ତ ମକା ତାକୁ କରିଦେଲି। ତ ଆଉ କିଛି କରିନି, କାହିଁକିନା ମୋ ଦେହ ଏତେ ଭଲ ବିରକ୍ତି ଲାଗୁଛି ମୋତେ ଆଜି, କାହିଁକିନା ମୁଣ୍ଡଟା ଟିକେ ବୁଲଉଛି, ଭାରି ଭାରି ଲାଗୁଛି, ଯେହେତୁ ବିପିଟା ଲୋ ହେଇଯାଇଛି କ'ଣ ବୋଧେ, ଆଜି ଆଉ ଚେକ୍ କରିନି। ତ ଭଲ ଲାଗୁନି, ଆଖି ଫାଖି ପୁରା ପଶିଯାଉଛି। ମେନ୍ ଜିନିଷ ମୋର ପ୍ରୋବ୍ଲେମ୍ ହେଉଛି ନିଦ ହେଉନି ମୋତେ। ରାତି 12ଟା 12:30 ହେଉଛି, ନିଦ ହେଉନି। ଦିନବେଳେ ବି ମୋତେ ସହଜେ ନିଦ ହେଉନି। ବହୁତ କଷ୍ଟରେ ଯଦି ଶୋଇବି ଶୋଇବି, ନହେଲେ ନାହିଁ। ତ ସେଥିପାଇଁ ୱିକ୍ ଲାଗୁଛି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ମୋ ବିଷୟରେ ଆପଣମାନେ ଜାଣିଲେ, ମୁଁ ଛୁଆବେଳେ କେମିତି ଥିଲି, ଦୁଷ୍ଟ ଥିଲି କି କେମିତି ଥିଲି, ମୋ ମାଆକୁ ମୋ ପୁଅର ବହୁତ ଇଣ୍ଟରେଷ୍ଟ ଥିଲା ଶୁଣିବା ପାଇଁ। ସେ ଭାବେ ଯେ ମୁଁ ବହୁତ ଦୁଷ୍ଟ ଥିଲି ବୋଲି, ତ ସେଥିପାଇଁ ସେ ତା ଆଇକି ପଚାରିଲା। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି ଭାବରେ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ମୁଁ ଏଇଟା ରଖୁଛି। ପୁଣି କାଲି ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।